ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମସଲା ସେମିଆ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ଏବେ କଢ଼ାଇ ଗରମ କରି ସେଥିରେ ତେଲ ଦେବା। ତେଲ ଗରମ ହେଲେ ଦେଇଦେବା। ଲୁଣ ଦେଲା ପରେ ଆକୁ ଆମେ ମିକ୍ସ କରିବା। ଆମେ ଏବେ ୟାକୁ ଆଳୁକୁ ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ୟାକୁ ଆମେ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏଇଥିରେ ଆମେ ଏବେ 4 କପ୍ ପାଣି ଦେବା। ମୁଁ 2 କପ୍ ସେମିଆ ନେଇଛି, ତ 4 କପ୍ ପାଣି ନେବା। ସେମିଆରେ ମୁଁ ଏଇଠି ମ୍ୟାଗି ମସଲା ଦେଇଦେଇଛି, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଦେଇଛି। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ଏବେ ଫ୍ରାଏଡ଼୍ ସେମିଆକୁ ଦେଇଦେବା। ୟାକୁ ଆମେ ମିକ୍ସ କରିଦେବା। ସେମିଆକୁ ଆମେ ସିଝିବା ପାଇଁ ଦେବା, ତାକୁ ଆମେ ଏବେ କଭର୍ କରିଦେବା। ଏବେ ଆମର ସେମିଆ ହାଫ୍ କୁକ୍ ହେଇଗଲାଣି। ଏଇଥିରେ ଆମେ ଏବେ ଟମାଟୋ ସସ୍ ଦେଇଦେବା। 2 ସ୍ପୁନ୍ ଟମାଟୋ ସସ୍ ଦେଇଛି, ଚିଲି ସସ୍ ଦେଇଛି ଗୋଟେ ସ୍ପୁନ୍, ଏଠି ସୋୟା ସସ୍ ହାଫ୍ ସ୍ପୁନ୍ ଦେଇଛି। ଏବେ ଆମେ ଏସବୁକୁ ଗୋଳାଇ ନେବା। ପୁଣି ଆମେ ଏଇଠି 5 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମର ମସଲା ସେମିଆ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।